ଜୟ ଜୁହାର କେ ମାରାଙ୍ଗ ବୁରୁ ମାରାଙ୍ଗ ବସାଇ ଜୟ ଦେଶୀ କୁକୁଡ଼ା ଗୋ। ପ୍ରସ୍ତାବ ଦେମି ନା ପ୍ରସ୍ତାବ, ବାହାଘର ପ୍ରସ୍ତାବ। ଏଇ ଯୁଗରୁ ମତେ ତମମାନଙ୍କୁ ରାଗନି ନାଗୁଛି ଆଉ ବେକାରିଆ ନୁକ ବୋଲି ମୁଁ କହୁଛୁ। ମୁଁ ବାହାଘର ପ୍ରସ୍ତାବ କଥା କହିଛି, କହୁଛୁ ଶୁଣ ବାହାଘର ପ୍ରସ୍ତାବ। ଆରେ ମୁଁ ଦିଟା ପ୍ରସ୍ତାବ ମାନେ ମୁଁ କହୁଛୁ ଯେ ଦିଟା କଥା ମୁଁ କହିମି। ପ୍ରସ୍ତାବ ମାନେ ତମର ଯଦି ମତାମତ ଠିକ ରୁହେ ତାହେଲେ ମତେ ଜଣାଇବ ଯେ ନା ମୁଁ ଠିକ କହୁଛି କି ଭୁଲ କହୁଛୁ, ସେଇଟା କହୁଛୁ ମୁଁ ପ୍ରସ୍ତାବ। ମୁଁ କହୁଛି ବାହାଘର ପ୍ରସ୍ତାବ ଦେମି। ବେକାରିଆ ନୁକ ଗୁଡା ବୁଝୁନି। କାଲି ଆମର ସନ୍ଧ୍ୟା ବେଳେ ବସିକି ମୁଁ ମୋର ଘର ଟିଭି ଟାନି ଦେଖୁଛୁ, ସେଠି ତାର ପୁରା ଲମ୍ବା ନି ନାଇନ ପୁରା ଲାଗିଛି, ପୁରା ଲୋକ ଠେଲା ପେଲା ହଉଛନ୍ତି ଏମିତି ଏମିତି ଏମିତି। ମୁଁ କହିଲି ଭାଇ, ସେଇ ଯେ କିସ ଏଇ ଯେ କରୋନା ଇଞ୍ଜେକ୍ସନ ଆସିଛନ୍ତି ସେଠି ଲାଗିଛନ୍ତି ନା ତାର ବ୍ୟାଙ୍କର ଠିଆ ହେଇଛନ୍ତି? ଇଏ ମାଛା ଚାହିଁଲା ବେଳକୁ ଆଗର ଲେଖା ହେଇଛି ବିଦେଶୀ ମଦ ଦୁକାନ। ଆରେ ବାବା, ଲୋକ ସତର୍କ ଅଛନ୍ତି ବାବା। ଇଏ ଯୋଉ ବନ୍ଦ ବାନ୍ଧ ହେଇଯିବ ମାନେ ସେ ଯୁଗରୁ ସେମାନେ ଆଗୁଆ ସଚେତନ ଅଛନ୍ତି, ନେଇକି ଘର ଷ୍ଟକ୍ ରଖିଦେବେ ମାଲଟାକୁ। ବରଂ ଘରେ ପିଆଜ ରସୁଣ ନଥାଉ, ଡାଲି ନଥାଉ, କିନ୍ତୁ ଇଏଟା ରହିବା ନିହାତି ଜରୁରୀ ଅଛି। ତେଣୁ ସେମାନେ ଆଗୁଆ ସତର୍କ ଅଛନ୍ତି। ବଢିଆ ଲୋକ ଗୁଡା ସେଗୁଡା। ମାନେ ମୋର କହିବା କଥା ଏଇଠି ହଉଛୁ ଯେ ଯାହାକୁ ମଦ ଦଉଛ ତାଙ୍କର ଆଧାର କାର୍ଡଟା ଟିକେ ଦେଖିକି ଦିଅ। କାହିଁକି ଆଧାର କାର୍ଡଟା ଦେଖିକି ଦିଅ? ଯେ ଆଧାର କାର୍ଡ ସାଙ୍ଗର ତାଙ୍କର ରାସନ କାର୍ଡଟା ସଂଯୋଗ କରାହେଇଛି, ମିଳେଇ ଦିଆହେଇଛି, ଲିଙ୍କ କରିଦିଆଯାଇଛି ତମର ଇଂଲିଶ ଭାଷାର। ତେଣୁ ଯାହାର ମଦ କିଣିତେ ପଇସା ଅଛି ତାର କିଛି ଟଙ୍କିକିଆ ଚାଉଳ କିଣିତେ ପଇସା ନି ନାହିଁ। ହୁଁ? ଯଦି ତାର ଆଧାର କାର୍ଡ ଲିଙ୍କ ସାଙ୍ଗର ବାହାରୁଛୁ ରାସନ କାର୍ଡ, ସାଙ୍ଗେ ସାଙ୍ଗେ ତାର ରାସନ କାର୍ଡକୁ କାଟି ଦିଅ। ବେକାରିଆ ଲୋକ, ସିଏ ଟଙ୍କିକିଆ ଚାଉଳ ନବ, ଏଠି ଆସିକି ଦେଖି ଦେଖି ମଦ ଖାଇବ। ବେକାରିଆ ଲୋକ ଗୁଡା ବୁଝୁନି। ଆଉ ତାପରେ ବି ତାର ନାକି ଯଦି ତମର ଏତେ ପ୍ରେମ ଉଛଳୁଛୁ, ତାହେଲେ ତାକୁ ସେ ମଦ ଦୋକାନର ଟଙ୍କିକିଆ ମଦ ଗୋଟେ ବ୍ୟବସ୍ଥା କରିଦିଅ। ଯେମିତି ଟଙ୍କିକିଆ ଚାଉଳ ତାକୁ ଗୋଟେ ଦିଆହଉଛୁ, ସେମିତି ଟଙ୍କିକିଆ ମଦ ବି ସିଏ ଗୋଟେ ତାର ପାଉ। ଆଉ ସୁବିଧା ପାଉଛୁ ଯେତେବେଳେ ସବୁଆଡୁ ପାଇବ। ଆଉ ଆମେ ତ ଭାଇ ପାଣିର ମୁତିଛେ ନା, ସବୁଆଡେ ସେ ଆଧାର କାର୍ଡକୁ ଲିଙ୍କ କର। ବେକାରିଆ ଲୋକ, ଖାଲି ଦେଶର ପଇସା ଗୁଡାକୁ ସବୁ ମାନେ ଅଯଥାର ଦାନ କରୁଛ। ଆରେ ଭାଇ, ଯିଏ ଗରିବ ଲୋକ ତାକୁ ଦିଅ। ଶଳା, ସିଏ ସେଟା ଟଙ୍କିକିଆ ଚାଉଳଟାକୁ ବିକି ଦଉଛୁ, ଆସିକି ଏଠି ସେ ପାଉଛୁ ମଦ, ସେ ବିଦେଶୀ ମଦ ସବୁ ଗୁଡା ଖାଉଛୁ। ଆମେ ଆଖି ଆଗରେ ଦେଖୁଛେ। ସମସ୍ତେ ଦେଖ, ଯେଟା ସୁବିଧା ହଉଛି ସେଇ ପ୍ରସ୍ତାବଟାକୁ କୁହ ଯେ ନା ତାକୁ ଟଙ୍କିକିଆ ଚାଉଳ ବି ଦିଅ ଆଉ ଟଙ୍କିକିଆ ମଦ ବି ଦିଅ। ଯଦି ନାହିଁ ସବୁ ଗୁଡାକୁ ରଦ୍ଦ କରିକି ତାକୁ। ବେକାରିଆ ଲୋକ ଗୁଡା ଏଠି ବୁଝୁନି।